नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ରାଜା ଏଟି ପଡ଼ିଆଠାରେ ତୃତୀୟ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭ। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଖଡ଼ିଆଳ, ବଡେର ଓ ସିନାପାଲି ବ୍ଲକର 68ଟି ଓ ଖଡ଼ିଆଳ ଏନ୍ଏସିର ଗୋଟିଏ ଦଳ ଏଥିରେ ଭାଗ ନେବେ। ଆସନ୍ତାକାଲି ଏହି ଫୁଟବଲ ମହାକୁମ୍ଭ ଆରମ୍ଭ ହୋଇ ଡିସେମ୍ବର 4 ତାରିଖରେ ଶେଷ ହେବ। ଅଧାରୁ ଅଧିକ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟ ସବୁ ଅନୁଷ୍ଠିତ ହେବ। ଏନେଇ ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ବଢ଼ାବାର୍ ଲାଗି ପ୍ରତ୍ୟେକ ଟିମ୍କେ ଆମେ ପାର୍ଟିସିପେସନ୍ ମେମେଣ୍ଟୋ ଦେମୁ ଏବଂ
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।